ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ପିକ୍ ଦେଖିକି ଆପଣମାନେ କହିପାରିବେ କି ଏଇଟା କେଉଁ ଡିଶ୍? କହିପାରୁନାହାନ୍ତି ନା? ତ ଏଇଟା ହେଉଛି ବହୁତ ହି ସ୍ପେଶାଲ ଲିମ୍ବ କଢ଼ି ଡିଶ୍। ତ କୋରୋନା ଟାଇମ୍ରେ ଏମିତିଆ ଡିଶ୍ ଆପଣମାନେ ସପ୍ତାହକୁ ଥରେ ନାଇଁ ଦୁଇଥର ପିତା ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ଲିମ୍ବ କଢ଼ି ଆପଣମାନେ ଗଛରୁ ଫ୍ରେଶ୍ ତୋଳିକିନା ମଧ୍ୟ କରିପାରିବେ ଏବଂ ଯେଉଁମାନେ ବର୍ଷା ଦିନେ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ବର୍ଷା ଦିନେ ବେସିକାଲି ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ତୋଳିକି ଶୁଖେଇକି ରଖିକି ଖାଇପାରିବେ। ତ ମୁଁ ଏଇଟା ତୋଳିକି ଶୁଖେଇକି ରଖିଥିଲି, ତ ମୁଁ ସେଇଥିରୁ ବନେଇକି ଦେଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ମେନି ମେନି thanks. ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଚାଲିଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ତେଲ ପକାଇବା। ତ ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ସେଥିରେ ଗୋଟିଏ କଞ୍ଚା ଲଙ୍କା ଭାଙ୍ଗି କରି ପକାଇବା ଏବଂ ଗୋଟିଏ ଶୁଖିଲା ଲଙ୍କା ମଧ୍ୟ ପକାଇବେ। ଯେଉଁମାନଙ୍କୁ କଞ୍ଚା ଲଙ୍କା ଭଲ ଲାଗେ ସେମାନେ କଞ୍ଚା ଲଙ୍କା ଖାଇପାରିବେ ଏବଂ ଯେଉଁମାନଙ୍କୁ ଶୁଖିଲା ଲଙ୍କା ଭଲ ଲାଗେ ସେମାନେ ଶୁଖିଲା ଲଙ୍କା ଖାଇପାରିବେ। ତ ଏବେ ଲଙ୍କା ମଧ୍ୟ ଭଲସେ ହେଇ ଆସିଲାଣି। ତ ମୁଁ ଏଠି ଏବେ ସୋରିଷ ପକାଇବି। ଏଥିରେ କୌଣସି ଫୁଟଣ ବ୍ୟବହାର କରିବେନି, କେବଳ ସୋରିଷ ବ୍ୟବହାର କରିବେ। ତାପରେ ଏଠି ପିଆଜକୁ ବହୁତ ସରୁ ସରୁ କରି କାଟି ରଖିଥିଲି ଏବଂ ତାକୁ ହାତରେ ଏଇଭଳିଆ ମଗଚି କରି ପକାଉଛି, ଦେଖନ୍ତୁ। ତ ପିଆଜ ପକାଇ ସାରି ମୁଁ ଏକୁ ଏବେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ବେଶୀ ଭାଜିବେନି, ଏହାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବି। ତ ଏବେ ମୁଁ ଆଳୁକୁ ପକାଇବି। ଦେଖନ୍ତୁ, ଆଳୁ ଏଇଭଳିଆ ସରୁ ସରୁ, ଏକଦମ ସରୁ ସରୁ କରି କାଟି ରଖିଛି। ତ ଏଇଭଳିଆ ଆପଣ ଆଳୁ କାଟିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ, ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ହେବ। ତ ଏବେ ଆଳୁକୁ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାପରେ ଅଳ୍ପ ଟିକେ ହଳଦୀ ପକାଇବେ। ଏଇଟା ଅପସନାଲ୍, ହଳଦୀ ପକାଇଲେ ବି ଆହୁରି ଭଲ, ସରି ପକାଇଦେବେ। ତ ହଳଦୀ ପକାଇ, ଅଳ୍ପ ହଳଦୀ ପକାଇଲେ ବହୁତ ହି ସୁନ୍ଦର ଦେଖାଯାଏ। ତ ହଳଦୀ ପକାଇ ସାରି ଏବେ ଏହାକୁ ଭଲସେ ଗୋଳାଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା, ସିଝିବା ପାଇଁ ଘୋଡ଼ାଇ ରଖିଦେବା। ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, 2ରୁ 3 ମିନିଟ୍ ଜମାରୁ ଘୋଡ଼ାଇବେ। ତ 2ରୁ 3 ମିନିଟ୍ ପରେ ଏବେ ଚେକ୍ କରିବା। ଅଲମୋଷ୍ଟ ମୋର ଆଳୁ ଗୁଡ଼ିକ 50% ସିଝି ଯାଇଛି। ଦେଖନ୍ତୁ, 50% ସିଝିଛି। ତ ଏତିକି ବେଳେ ଆମେ ବେଶୀ ସିଝାଇନି, 50% ସିଝିଗଲା ପରେ ଏଥିରେ ଲିମ୍ବ କଢ଼ି ପକାଇବେ। ତ ଲିମ୍ବ କଢ଼ି ଦେଖନ୍ତୁ, ମୁଁ ରଖିଥିଲି ଶୁଖେଇକିନା। ଆପଣ ମଧ୍ୟ ଶୁଖେଇକିନା ରଖନ୍ତୁ, ତାକି ବର୍ଷା ଦିନେ ମଧ୍ୟ ବ୍ୟବହାର କରିପାରିବେ। ବର୍ଷା ଦିନେ ବହୁତ ହି ଜର୍ମସ୍ ଆମ ବଡ଼ିକୁ ଆସିଥାନ୍ତି, ତ ଆମେ ଏଇ ଲିମ୍ବ କଢ଼ି ପିତା ପିତା ଖାଇକି ହିଁ ସେଗୁଡ଼ାକୁ ଆମ ଇମ୍ୟୁନିଟି ସିଷ୍ଟମକୁ ଏନହାନ୍ସ କରି ବୁଷ୍ଟ କରିପାରିବା। ତ ଏବେ ଲିମ୍ବ କଢ଼ିକି ଦେଇଦେବା ସେଥିରେ। ତ ଲିମ୍ବ କଢ଼ି ଦେଇକି ଭଲସେ ଗୋଳାଇ ନେବେ। ତ ଲିମ୍ବ କଢ଼ି ଦେଇକି ଭଲସେ ଗୋଳାଇ ନେଇଛି, ଦେଖନ୍ତୁ। ତ ଏବେ ମୁଁ ଏହାକୁ ଘୋଡ଼ାଇ ଦେବି 2 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ ଦେବେ। ତ ଏବେ 2 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିବା। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆଳୁ ଗୁଡ଼ାକ କେଉଁ ଭଳିଆ ସିଝି ଯାଇଛି। ତାକୁ ଭଲସେ ଏପଟ ସେପଟ କରିନିଏ। ତ ଆଳୁ ଗୁଡ଼ାକ ସିଝି ଯାଇଛି, ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ଆଳୁ ଗୁଡ଼ାକ ଏକଦମ ଭଲସେ ସିଝି ଯାଇଛି। ତ ୟାକୁ ମୁଁ ଏବେ ଏହାକୁ 2 ମିନିଟ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଭାଜିବି। ହାଇ ଫ୍ଲେମ୍ରେ ଲଗାତାର ଆପଣମାନେ ଭାଜି ନେବେ। ତ ସାଙ୍ଗମାନେ, ଏବେ ଲିମ୍ବ କଢ଼ି ଭଜା ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ତ ୟାକୁ ଆପଣ ବନେଇକି ଘରେ ସପ୍ତାହକୁ ଥରେ କିମ୍ବା ଦୁଇଥର ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ପିତା ଖାଇବାକୁ ଭଲ ଲାଗେ ତ ରେସିପିକୁ ନିହାତି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଘରେ ଯଦି ପ୍ରସ୍ତୁତ କରୁଛନ୍ତି ଏଇଭଳିଆ ତ କମେଣ୍ଟ କରିକି ଜଣାନ୍ତୁ କିଭଳି ହୋଇଛି। ଆଉ ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ, ଗରମ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ, ରୁଟି ସହିତ କିନ୍ତୁ ପିତା ଲାଗିବ। ତ ସାଙ୍ଗମାନେ, ଯଦି ଡିଶ୍ଟି ଭଲ ଲାଗିଲା ତେବେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମେନି ମେନି thanks.